ପୀତବାସ ପଣ୍ଡା ମାମଲାରେ ବନ୍ଧୁକକୁ ନେଇ ଆସିଲା ଖବର। ଗୁଳି କରାଯାଇଥିବା ବନ୍ଧୁକର ହେବ ବାଲେଷ୍ଟିକ୍ ଟେଷ୍ଟ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ଘଟଣାରେ ଜବତ ହୋଇଥିଲା ଦୁଇଟି ବନ୍ଧୁକ। ଅଭିଯୁକ୍ତଙ୍କଠାରୁ ମିଳିଥିବା ବନ୍ଧୁକର ବାଲେଷ୍ଟିକ୍ ଟେଷ୍ଟ କରାଯିବ। ଦୁଇଟି ବନ୍ଧୁକ ବାଲେଷ୍ଟିକ୍ ଟେଷ୍ଟ ପାଇଁ ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ଅଭିଯୁକ୍ତଙ୍କଠାରୁ ଦୁଇଟି ବନ୍ଧୁକ ପାଇବା ପରେ କୋର୍ଟରେ ଦାଖଲ କରିଥିଲା ପୁଲିସ। ବାଲେଷ୍ଟିକ୍ ଟେଷ୍ଟର ବିଷୟରେ ଆପଣଙ୍କୁ କହି ରଖୁଛୁ କି ଗୁଳି କେଉଁ ଗତିରେ ଏବଂ କେଉଁ ଦିଗରୁ ଆସୁଛି, ଏହି ଗୁଳିର ପ୍ରଭାବ କ'ଣ ରହିବ, ତାହା ଏହି ପରୀକ୍ଷଣରେ ଜଣାପଡ଼ିଥାଏ। ତେବେ ଏହି ଗୁଳିର ପରୀକ୍ଷଣ ଏବେ କରାଯିବ ଭୁବନେଶ୍ୱରରେ। ପୀତବାସ ପଣ୍ଡାଙ୍କୁ ଦୁଇଟି ବନ୍ଧୁକରେ ଗୁଳି କରାଯାଇଥିଲା, ତ ଏହି ଦୁଇଟି ବନ୍ଧୁକର ଆଜି ହେଉଛି ବାଲେଷ୍ଟିକ୍ ଟେଷ୍ଟ। ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି ଦୁଇଟି ବନ୍ଧୁକ।